ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଫକୀର ମହାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏବେ ଚାରିଆଡ଼େ କରୋନା ଭାଇରସର ଭୟ। ମନୁଷ୍ୟ ଘରୁ ଗୋଡ଼ କାଢ଼ିବାକୁ ଚିନ୍ତା ବି କରିପାରୁନାହିଁ ଏହି ମାରାତ୍ମକ କରୋନା ଭାଇରସ ଦାଉରୁ ରକ୍ଷା ପାଇବା ପାଇଁ। ହେଲେ ଦର୍ଶକ ବନ୍ଧୁ, ଆମର ପୋଲିସ ଭାଇମାନେ ଏତେ ଅତ୍ୟନ୍ତ କଠିନ ପରିଶ୍ରମ କରୁଥିଲେ ମଧ୍ୟ ଲୋକମାନେ ଏହି ଲକଡାଉନ୍ ନିୟମକୁ ଭାଙ୍ଗିବାକୁ ଲାଗିଛନ୍ତି, ଯେମିତି ସେମାନଙ୍କ ମନରେ ମଣିଷ ଜୀବନର କୌଣସି ମୂଲ୍ୟ ହିଁ ନାହିଁ। ତ ଦର୍ଶକ ବନ୍ଧୁ, ଆଜିକାଲି ଗୋଟିଏ ଫଟୋ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେଉଛି ଏବଂ ସେଇ ଫଟୋଟି ହେଉଛି ପାକିସ୍ତାନର ଇସଲାମାବାଦର ଏକ ଛୋଟ ଗାଉଁଲି ଅଞ୍ଚଳର। ଦର୍ଶକ ବନ୍ଧୁ, ସେଇ ଫଟୋରେ ଗୋଟିଏ ଛୋଟ ପିଲାଟି, ଯାହାର ବର୍ଷ 5 ବର୍ଷ ଭିତରେ ହେବ, ଏବଂ ସେ ଗୋଟିଏ ବାଡ଼ିରେ କିଛି ମାସ୍କ ଧରି ବୁଲୁଛି ଏବଂ ଏହାକୁ ସେ ମଧ୍ୟ ବିକ୍ରି କରୁଛି। ହେଲେ ଯାହା ପାଖରେ ପଇସା ନାହିଁ, ସେ ତାହାକୁ ମାଗଣାରେ ମଧ୍ୟ ଦେଇଦେଉଛି ଏବଂ କହୁଛି କି ନିଅନ୍ତୁ, ଆପଣ ଏହାକୁ ପିନ୍ଧନ୍ତୁ ଏବଂ ଆପଣଙ୍କ ଜୀବନ ରକ୍ଷା କରନ୍ତୁ। ତ ଦର୍ଶକ ବନ୍ଧୁ, ଆମେ ତ ଏତେ ବଡ଼ ହେଲେଣି, ହେଲେ ଆମ ମନରେ ଜୀବନର ମୂଲ୍ୟ ହିଁ ନାହିଁ। ହେଲେ ଦର୍ଶକ ବନ୍ଧୁ, ଭାବନ୍ତୁ, ଏଇ ଛୋଟ ପିଲାଟି ହିଁ ତାରି ମନରେ ଜୀବନର ମୂଲ୍ୟ କେତେ ଅଧିକ ସେ ବୁଝିପାରିଛି। ଦର୍ଶକ ବନ୍ଧୁ, ଯେତେବେଳେ ସେଇ ପିଲାଟିକୁ ପଚରାଗଲା ଯେ ତୁମେ କାହିଁକି ଏପରି କରୁଛ, ଦର୍ଶକ ବନ୍ଧୁ, ପିଲାଟିର ଉତ୍ତର ଥିଲା, ଦିନେ ମୋ ମା ମୋତେ କହିଥିଲେ ବିପଦ ବେଳେ ଲୋକମାନଙ୍କୁ ସାହାଯ୍ୟ କରିବା ଉଚିତ। ସେଥିପାଇଁ ଏଇ ମାସ୍କ ମୋ ମା ଘରେ ତିଆରି କରୁଛନ୍ତି ଏବଂ ମୁଁ ବିକିବା ପାଇଁ ପ୍ରତିଦିନ ଏଇ ମାର୍କେଟକୁ ଆସୁଛି ଏବଂ ଏଇ ମାର୍କେଟରେ ମୁଁ ପ୍ରତିଦିନ ବିକୁଛି ଗୋଟା ପିଛା 20 ଟଙ୍କା। ମାତ୍ର ଯାହା ପାଖରେ ପଇସା ନାହିଁ, ମୁଁ ତାହାକୁ ମାଗଣାରେ ହିଁ ଦେଇଦେଉଛି, କାରଣ ମୁଁ ବୁଝିଛି ମଣିଷ ଜୀବନର ମୂଲ୍ୟ କେତେ। ତ ଦର୍ଶକ ବନ୍ଧୁ, ଆଜିର ବ୍ୟସ୍ତବହୁଳ ଜୀବନରେ ଆମେ ମଣିଷ ତଥା ନିଜ ଜୀବନର ମୂଲ୍ୟ ହିଁ ବୁଝିପାରିଲେ ନାହିଁ। ହେଲେ ଏଇ ଛୋଟ ପିଲାଟିର କଥା ହିଁ ଭାବନ୍ତୁ ଏବଂ ନିଜେ ସଚେତନ ରୁହନ୍ତୁ। କରୋନା ଭାଇରସ ଦୂର ସରି କରୋନା ଭାଇରସ ଠାରୁ ନିଜକୁ ରକ୍ଷା କରନ୍ତୁ।